ବାଲେଶ୍ୱର ଜିଲ୍ଲାର ସିମୁଳିଆ ଥାନା ଅଡ଼ା ପଞ୍ଚାୟତ ଛତ୍ରପୁର ଗାଁରେ ପତ୍ନୀକୁ ହତ୍ୟା କରିଛନ୍ତି ସ୍ୱାମୀ। ତେବେ ଯାହା ସୂଚନା ରହିଛି, ଏହି ଗ୍ରାମର ବୀର ସିଂ ତାଙ୍କର ପତ୍ନୀ କୁନି ସିଂଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଛନ୍ତି। ତେବେ ଗତକାଲି ରାତିରେ ଉଭୟ ସାଙ୍ଗ ହୋଇ ଘରୁ ବାହାରକୁ ଆସିଥିଲେ, କିନ୍ତୁ ଘରକୁ ଫେରିବା ବେଳକୁ ବୀର ସିଂ ଏକୁଟିଆ ନିଶାସକ୍ତ ଅବସ୍ଥାରେ ଫେରିଥିଲେ। ତେଣୁ ପରିବାର ଲୋକେ କୁନି ସିଂଙ୍କୁ ରାତିରେ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ପରେ ଆଜି ସକାଳୁ କୁନିଙ୍କର ମୃତଦେହ ବିଲ ଭିତରେ ପଡ଼ିଥିବାର ଦେଖି ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରିବା ସହ ବୀର ସିଂଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
ସ୍ୱାମୀ ସ୍ତ୍ରୀ କ'ଣ ମଦ ପିଇବା ପାଇଁ ଯାଇଥିଲେ, ଆଉ ତା ସ୍ୱାମୀ ଯାଇଥିଲା ମଦ ପାଇଁ, ସ୍ତ୍ରୀ ଯାଇଥିଲା ତାକୁ ଡାକିବା ପାଇଁ। ସବୁବେଳେ ମଦ ପିଇକି ଝଗଡ଼ା ଏମିତି ଲାଗନ୍ତି, ଯାଇଥିଲା ଡାକିବା ପାଇଁ। ତାକୁ ଡାକି ଆସିଲା ପରେ ସେଇଠି କ'ଣ ବାଡ଼ିଆ ପିଟା କଲା। କଲା ପରେ ଇଏ କ'ଣ ଗାଳି ମନ୍ଦ ଦେଇଛି, କ'ଣ କରୁଛି କହିପାରିବେନି। ତାପରେ ଆସିଲା ପରେ ତାକୁ କେନାଲ ପିଟିକି ମାରିଦେଇକି, ତାକୁ ଟାଣି ଟାଣି ଗୋଡ଼କୁ ଲୁଗା ବାନ୍ଧିକି ଟାଣି ଆଣିକି ବିଲରେ ପକେଇ ଦେଇକି ପିଟିକି ପୁରା ମାରିଦେଇକି ଛାଡ଼ି ଦେଇକି ପଳେଇଛି ରାତିରେ। ତାପରେ ସକାଳୁ ମୋ ଭାଇ ଆସିଥିଲା ଝାଡ଼ା ଫେରିବା ପାଇଁ, ଦେଖିବା ପାଇଁ ଲୋକଟା ପଡ଼ିଛି। ଆମକୁ ଫୋନ୍ କଲା, ମୁଁ ବାହାରେ ଥିଲି। ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚି ଦେଖିଲା ସ୍ପଟ୍ର ଲୋକଟା ପଡ଼ିକି ମରିଛି। କୌଣ୍ଡିଆ ଲୋକ ଗାଁର ସବୁ ଆଇଲେ, ଆଦିବାସୀ ଲୋକ ସବୁ ଆସି ଦେଖିଲା ତାଙ୍କ ଲୋକଟା। ତାପରେ ସାଙ୍ଗେ ସାଙ୍ଗେ ଥାନା ଫୋନ୍ କଲେ, ଥାନା ବାଲା ଆସିଲେ, ଦେଖିଲେ ଲୋକଟା। ତ ଆସାମୀଟା ସେଇଠି ବସିଥିଲା, ତାକୁ ପଚାରିଲା, ସେ ନିଜେ କହିଲା ହଁ ମୁଁ ପିଟିକି ମାରିଦେଇଛି। ଥାନା ବାଲା ଧରିକି ନେଇଯାଇଛି, ଆସାମୀଟା ଅଛି। ତାର ମାନେ ଆଇଛନ୍ତି, ତାକୁ ଦେଖିକି ରିପୋର୍ଟ ଦେବେ। ଆଉ ଏଠି ସବୁବେଳେ ମଦ ବେପାର ପାଇଁ ଏ ଘଟଣାଟା ଘଟିଛି।
ଆମେ ବାଇଟ୍ ଦେଇଦେବୁ।
ଭାଇ, ସେଇ ତିନିଟା ଜଣ।
ମଦ ପିଇକି।
ତା ପୁଅ ନାଁ ହେଉଛି ବୈକୁଣ୍ଠ।
ବାପ ହେଲା ଭାଇ।
ରେକର୍ଡ଼ ଅଛି ତ ଭାଇ।
ରେକର୍ଡ଼ ଥାଉ, ବର୍ତ୍ତମାନ ସରିଯିବ ନା ସେ ତ।